ଆଜି ଚୈତ୍ର ମାସର ତୃତୀୟ ପାଳି ଝାମୁଯାତ୍ରା। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଆଜି ପାଳିଯାତ୍ରାର ତୃତୀୟ ମଙ୍ଗଳବାର ପାଳନ ହେଉଛି। ଆଜି ରାତି 1:30ରୁ ମାଙ୍କର ଦ୍ୱାର ଫିଟା ଯାଇ ମାଙ୍କର ବିଭିନ୍ନ ପ୍ରକାର ସ୍ନାନ ମାର୍ଜନା ଏବଂ ତାଙ୍କର ନୀତିକାନ୍ତି ଆରମ୍ଭ ହୋଇଛି। ଯାହା ଆମେ କହିବା, ସକାଳ 4:30 ଭୋରରୁ ରାଜ୍ୟର କୋଣ ଅନୁକୋଣରୁ ଶତାଧିକ ଶ୍ରଦ୍ଧାଳୁମାନେ ଆଜି ଆସି ମାଙ୍କ ମନ୍ଦିରରେ ସମାଗମ ହୋଇଛନ୍ତି। ଆଜି କ'ଣ ତୃତୀୟ ପାଳିର ବିଶେଷତ୍ୱ ରହିଥିଲା, ମା ମଙ୍ଗଳାଙ୍କର କ'ଣ ନୀତିକାନ୍ତି ରହିଥିଲା, ଆମ ପାଖରେ ମା ମଙ୍ଗଳାଙ୍କ ଜଣେ ପୂଜା ପଣ୍ଡା ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ମାନେ ନମସ୍କାର, କ'ଣ କହିବେ, ଆଜି ମାଙ୍କର ତୃତୀୟ ପାଳିରେ କ'ଣ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି?
ମାନସ କୁମାର ଦୀକ୍ଷିତ, ମା ମଙ୍ଗଳା ପୂଜକ। ଆଜି ମାଆଙ୍କର ରାତି 3ଟା ସମୟରେ ଦ୍ୱାର ଖୋଲା ହେଇଥିଲା। ଦ୍ୱାର ପରେ ମାଆଙ୍କର ମଙ୍ଗଳା ଆଳତି ହେଇଥିଲା। ମଙ୍ଗଳା ଆଳତି ପରେ ମାଆଙ୍କର ମଇଲମ କରାଯାଇ ମାଆଙ୍କର ବେଶ ଅନୁଷ୍ଠିତ ହେଇଥିଲା। ବେଶ କବାଟ ଖୋଲିଲା ପରେ ମାଆଙ୍କର ପ୍ରଥମ ନୀତି ସୂର୍ଯ୍ୟ ପୂଜା ହେଉଥିଲା। ସୂର୍ଯ୍ୟ ପୂଜା ପରେ ମାଆଙ୍କର ବଲ୍ଲଭ ନୀତି ହେଇକରି ମାଆଙ୍କର ସକାଳ ଧୂପ ଅନୁଷ୍ଠିତ ହେଇଥିଲା। ସକାଳ ଧୂପ ପରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଦ୍ୱାର ଫିଟିଥିଲା। ଭକ୍ତମାନେ ଶୃଙ୍ଖଳିତ ଭାବରେ ଲାଇନ୍ ଯାଇ ଦର୍ଶନ କରିଥିଲେ ଏବଂ ଏହାପରେ 2ଟା ସମୟରେ ମାଆଙ୍କର ଘଣ୍ଟପଟୁଆ ସେବାୟତମାନେ ମାଆଙ୍କ ଉଦ୍ଦେଶ୍ୟରେ ନୃତ୍ୟ ପରିବେଶ କରିଥାନ୍ତି ଏବଂ ତାପରେ ମାଆଙ୍କର ଦ୍ୱିପହର ଧୂପ ଅନୁଷ୍ଠିତ ହୁଏ ଏବଂ ତା ସଙ୍ଗେ ବଣ ଧୂପ ଅନୁଷ୍ଠିତ ହୋଇକି ମାଆଙ୍କର ପୌଢ଼ କରାଯାଏ। ପୌଢ଼ ପରେ ପରେ ମାଆଙ୍କର ପୌଢ଼ ଖୋଲାଯାଏ ଏବଂ ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ଆଳତି ପରେ ମାଆଙ୍କର ପୁନର୍ବାର ପୁଣି ସ୍ନାନ ମାର୍ଜନା କରାଯାଏ ଏବଂ ମାଆଙ୍କୁ ବେଶ କରାଯାଏ। ଏଇ ବେଶ କବାଟ ଖୋଲିବା ପୂର୍ବରୁ ମାଆଙ୍କ ଆଜି ଏକ ସ୍ୱତନ୍ତ୍ର ନୀତି ଅଛି ଯେ ମାଆଙ୍କ ପାଖରେ ଏକ କାଳସୀ ବୁହା ହୁଏ। ସେ କାଳସୀ ମାଆଙ୍କ ପାଖରେ ଆସି ତାର ଯେତେବେଳେ ଭକ୍ତିପୂତ ଜଣାଇଥାଏ, ତାକୁ ମାଆଙ୍କର କୃପା ଲାଭ ମିଳିଥାଏ ଏବଂ ମାଆଙ୍କର ଆଜ୍ଞାମାଳ ପାଇଁ ମାଆଙ୍କର ଖଣ୍ଡା ଏବଂ କର୍ପୂରକୁ ଧରିକିରି ସେ ମନ୍ଦିରରେ ତିନି ଘେରା ପରିକ୍ରମା କରିଥାଏ ଏବଂ ତିନି ଘେରା ପରିକ୍ରମା କରି ତାପରେ ମାଆଙ୍କର ଗୋଡ଼ାକୁ ଫେରିଥାଏ। ୟା ପରେ ମାଆଙ୍କର ଦ୍ୱିପହର ରାତି ଧୂପ ବସିଥାଏ ଏବଂ ରାତି ଧୂପ ସରିବା ପରେ ମାଆଙ୍କର ବଡ଼ ସିଂହାର ପୌଢ଼ କରାଯାଏ।
ଧନ୍ୟବାଦ ଭାଇନା। ଯାହା ଆଜି ତୃତୀୟ ପାଳିର ରୀତିକାନ୍ତି ସ୍ୱତନ୍ତ୍ର ଭାବରେ ରହିଥିଲା, ଆଜି ତୃତୀୟ ପାଳିରେ ଗୋଟେ ସ୍ୱତନ୍ତ୍ର ରୀତିକାନ୍ତି ରହିଛି, ଯେଉଁ କାଳିକା ନୃତ୍ୟ, ଯାହା କହିବା ଆମର ଏଇ ସେବାୟତମାନଙ୍କ ଭିତରେ ଜଣେ ସେବାୟତ ଆଜ୍ଞାମାଳ ନେଇଥାଏ। ମାଙ୍କର ଖଣ୍ଡା ଖର୍ପର ମଧ୍ୟ ତାଙ୍କୁ ଧାରଣ କରିବାକୁ ପଡ଼େ। ଯେଉଁ କାଳିକା ନୃତ୍ୟ, କାଳିକା ଯେଉଁ ମାଙ୍କର ଆଜ୍ଞାମାଳରେ ଯେଉଁ ବିଶ୍ୱାସ ରହିଛି, ଯେଉଁ ଅଲୌକିକତା ରହିଛି, ସ୍ୱତନ୍ତ୍ର ମାଙ୍କର ଗୋଟେ ଶକ୍ତି ତାଙ୍କ ଶରୀରରେ ପ୍ରକଟିତ ହୁଏ, ଯାହା ଲୋକଙ୍କର ବିଶ୍ୱାସ ରହିଛି। କାଳିକା ଏଠି ନୃତ୍ୟ କରନ୍ତି, ଯାହାକୁ ଦେଖିବା ପାଇଁ ରାତି ତମାମ ମଧ୍ୟ ଭକ୍ତଙ୍କର ଭିଡ଼ ଜମେ। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ପଚାରିବା ପାଇଁ। କଣ ମାଙ୍କ ଦର୍ଶନ କଲେ, କଣ ସାନ୍ନିଧ୍ୟ ପାଇଲେ, କେମିତି କଣ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା। ଆମେ ଆସିଛୁ କଣ୍ଟାପଡ଼ା, ନଦୀଶ କଣ୍ଟା। ଏଠି ଆସି ମାଆଙ୍କ ଦର୍ଶନ କଲୁ। ବହୁତ ଗହଳି ବି ହେଇଛି। ଗହଳିରେ ଲାଇନରେ ରହିକି ମାଆଙ୍କ ଦର୍ଶନ କଲୁ, ସାନ୍ନିଧ୍ୟ ଲାଭ ବି କଲୁ।
ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମାଙ୍କୁ ଆଜି ଶାନ୍ତି ଶୃଙ୍ଖଳାର ଦର୍ଶନ କରିଛନ୍ତି। ଆଉ ଜଣେ ଭକ୍ତ, କୋଉଠୁ ଆସିଛନ୍ତି?
ଆମେ ଆସି ଭୁବନେଶ୍ୱର କଳିଙ୍ଗ ବିହାରରୁ। ଆଉ ଏଇଟା ଚୈତ୍ର ମାସରେ ଏଇ ମଙ୍ଗଳବାରରେ ବହୁତ ଭିଡ଼ ହୁଏ ମାଆଙ୍କ ପାଖରେ। ଆଉ ଏଇଟା ହେଉଛି ତୃତୀୟ ମଙ୍ଗଳବାର ଏଇଟା। ଆଉ ମାଆଙ୍କର ସାନ୍ନିଧ୍ୟ ପାଇବା ପାଇଁ ବହୁତ ଆଡ଼ୁ ବହୁତ ଲୋକ ଚିର ନମସ୍ୟ ଆଉ ତାଙ୍କର।
କେବଳ ମାତୃକୃପା, ମାଙ୍କର ସାନ୍ନିଧ୍ୟ, ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ମହିଳା ଭକ୍ତ ଅଛନ୍ତି।
ନମସ୍କାର, ଜୟ ମା ମଙ୍ଗଳା। ମାନେ ମାଆଙ୍କର 2 ବର୍ଷ ହେଲା ଡୋରି ଲାଗିନଥିଲା ବୋଲି ଆମେ ଜମା ଆସିପାରିନଥିଲୁ। କାଲି ହଠାତ୍ ମାଆଙ୍କ ଡୋରି ଲାଗିଲା, ଆମେ ଆସିଲୁ। ମୁଁ ଢେଙ୍କାନାଳରୁ ଆସିଛି, ହିନ୍ଦୋଳ ରୋଡ଼ ଓଡ଼ାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଭଦ୍ରା ସାହୁ। ଆଉ ମାଆଙ୍କର ବହୁତ ମାନେ ମାଆଙ୍କୁ ଦେଖିଲା ପରେ ମୋ ଆଖିରୁ ତ ବହୁତ ଲୁହ ଆସିଯାଇଛି। ମାନେ ବହୁତ ଖୁସି ଲାଗୁଛି ମାଆଙ୍କୁ ଦେଖିଲା ପରେ, ମାନେ କହି ବି ପାରୁନି ମୁଁ, ଏତେ ଖୁସି ଲାଗୁଛି ଆସିଲା ପରେ।
ମାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଆପଣ ହିନ୍ଦୋଳରୁ ଆସିଛନ୍ତି, କାକଟପୁର ମାଟିରେ ପହଞ୍ଚନ୍ତି, ମାଙ୍କୁ ଦର୍ଶନ କଲେ, ମାଙ୍କ ଶ୍ରୀନୟନରେ ଆପଣଙ୍କ ନୟନ ମିଶିଲା, କଣ ସେ ଭାବମୟ ଭକ୍ତିମୟର ଯୋଉ ପରିବେଶ ଥିଲା, ଟିକେ ବଖାଣିବେ?
ବହୁତ ଭିଡ଼ ଭିତରେ ବି ମା ଆମକୁ ମାନେ ପସନ୍ଦ କରିଥିଲେ। ମାନେ ଭିଡ଼ ଭିତରେ ଆମେ ଦର୍ଶନ କରିପାରିଲୁ, ବହୁତ ଖୁସି ଲାଗିଲା।
ଭକ୍ତଟିଏ ବି ତାର ଅନୁଭୂତି ଯେତେବେଳେ ବଖାଣେ, ଧାର ଧାର ଲୁହ ବହି ଆସେ। ଆପଣ ଦେଖୁଥିବେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠର ଅଲୌକିକତା, ଯାହା ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନଙ୍କୁ ଟାଣି ଆଣିছে। ସୁଦୂର ହିନ୍ଦୋଳରୁ ମଧ୍ୟ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ପାଖାପାଖି ସମସ୍ତ ଜିଲ୍ଲାରୁ ଆଜି ଭକ୍ତମାନେ ସୁଅ ଛୁଟିଛନ୍ତି। ଆଉ ମନ୍ଦିର ପ୍ରଶାସନ ତରଫରୁ ରାଜରାଜେଶ୍ୱରୀ ବେଶ ଅଛି, ସେ ରାଜରାଜେଶ୍ୱରୀ ବେଶରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଯୋଉ ଭିଡ଼ ଚାଲିଛି, ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ତରଫରୁ ବ୍ୟାରିକେଡ।
ସମସ୍ତେ ଧାଡ଼ି ଦର୍ଶନରେ ଆସିବେ, ଶୃଙ୍ଖଳାର ସହିତ ଗର୍ଭଗୃହରେ ଆଜି ମାଙ୍କୁ ତାଙ୍କର ଚର୍ମ ଚକ୍ଷୁରେ ଦର୍ଶନ କରିବେ। ଆଜି ହେଉଛି ଚୈତ୍ର ତୃତୀୟ ପାଳିର ସେହି ପାଳିଯାତ୍ରା, ଯେଉଁଠି ଭକ୍ତମାନେ ଆସୁଛନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆନନ୍ଦ ବଜାରରେ ମଧ୍ୟ ମାଙ୍କର ପ୍ରସାଦ ପାଇବାର ସମସ୍ତ ବ୍ୟବସ୍ଥା କରାଯାଇଛି। କାକଟପୁର ପୋଲିସ ତରଫରୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପୁରା କଡ଼ା ନଜର ରଖାଯାଇଛି, ଯେମିତି ଭକ୍ତମାନେ ଆସିବେ, ଶୃଙ୍ଖଳାର ସହିତ ଏବଂ ଶାନ୍ତିରେ ମାଙ୍କୁ ଦର୍ଶନ କରିବେ, ମାଙ୍କର କୃପା ଭିକ୍ଷା କରିବେ ଏବଂ ଏଠି ମାଙ୍କ ଦର୍ଶନ ସାରି ସେମାନେ ଫେରିବେ। ସବୁ ପ୍ରକାର ବ୍ୟବସ୍ଥାକୁ ଆଖି ଆଗରେ ରଖାଯାଇଛି। ଆଜି ଏ କାକଟପୁର ମଙ୍ଗଳା ମନ୍ଦିରର ଚୈତ୍ର ପାଳିର ଏଇଟା ହେଉଛି ସ୍ୱତନ୍ତ୍ର ରୀତିକାନ୍ତି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।